ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ କପ୍ ଅରୁଆ ଚାଉଳ, ଅଧା କପ୍ ଗୋଟା ମୁଗ, ଚାରି ଭାଗରୁ ଗୋଟେ ଭାଗ ବୁଟ ଡାଲି, ଏଇସବୁକୁ ଭଲ ଭାବେ ପାଣିରେ 3-4 ଥର ପାଇଁ ଧୋଇ ନେବା। ଦେଖନ୍ତୁ, ଭଲ ଭାବେ ସଫା କରିଦେବା ଆଉ ସଫା ପାଣି ଦେଇକି ତାକୁ 8ରୁ 10 ଘଣ୍ଟା ପାଇଁ ଭିଜେଇକି ରଖିଦେବା। କାହିଁକିନା ମୁଗ ଆମର ବହୁତ ଟାଣ ଥାଏ, ତ ମୁଗ ଯେତିକି ଭିଜିବ ବେଟର ଆମର ସେତିକି ସ୍ମୁଥ୍ ହେବ। ଦେଖନ୍ତୁ, 10 ଘଣ୍ଟା ପରେ ବଢ଼ିଆ ଭାବେ ଆମର ସବୁ ଫୁଲି ଯାଇଛି, ମୁଗ ବି ଫୁଲି ଯାଇଛି। ଏବେ ତାକୁ ବାଟି ନେବା। ତ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍, ସେଥିରେ ଦେଇଦେବା 3 କୋଳା ରସୁଣ ଆଉ ଆମ ଚାଉଳ, ମୁଗ, ବୁଟ ଡାଲିକୁ, ଗୋଟେ ଚାମଚ ଗୋଟା ଜିରା, ଟିକେ ଅଦା। ଆପଣ ଚାହିଁଲେ ଏହି ସମୟରେ କଞ୍ଚା ଲଙ୍କା ଦେଇପାରିବେ। ତାକୁ ବାଟି ନେବା। ବଟା ଆମର ରେଡ଼ି ହେଇଗଲା, ଗୋଟିଏ ଜାଗାକୁ ବାହାର କରିଦେବା। ଏବେ ସେଇ ଜାର୍ରେ ଆଉ ଟିକେ ପାଣି ଗୋଳେଇକି ଆମ ବେଟରକୁ ସାଇଡ଼୍ କରି ରଖିଦେବା। 3ଟା ସିଝା ଆଳୁ ନେଇଛି, ତାକୁ ଟିକେ ହାତରେ ଏମିତି ଚକଟି ନେବା। ଏବେ ସେଥିରେ ଦେବା କ୍ୟାପ୍ସିକମ୍, ଗାଜର, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା କୋରାକୁ ଦେଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଚାଟ୍ ମସଲା। ଏଇସବୁକୁ ଦେଇ ଭଲ ଭାବେ ଆମେ ହାତରେ ଚକଟି ନେବା। ଯଦି ଚାହିଁବେ ଆପଣ ବନ୍ଧାକୋବି ନେଇପାରିବେ। ଦେଖନ୍ତୁ, ଏବେ ତାକୁ ସାଇଡ଼୍ କରିଦେବା। ଏପଟେ ବେଟର ଆମର ଟିକେ ଫୁଲି ଯାଇଛି, ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ଖାଇବା ସୋଢ଼ା। ଭଲ ଭାବେ ଗୋଳେଇ ନେବା। ପୁରା ପରଫେକ୍ଟ ବେଟର ହେଇଛି ଆମର। ଏବେ ପ୍ୟାନ୍ରେ ତେଲ ନେଇଯିବା। ସେଣ୍ଟରରେ ଗୋଟିଏ ଡଙ୍କି ବେଟରକୁ ଦେଇଦେବା ଆଉ ତା ଉପରେ ଯେଉଁ ଆଳୁ ମସଲା ବନେଇଥିଲେ ବଡ଼ ଟିକି କରିକି ମଝିରେ ରଖିଦେବା ଆଉ ତା ଉପରେ ଆଉ ଗୋଟେ ଡଙ୍କି ବେଟରକୁ ଦେଇଦେବା। ତାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ସିଝି ଯାଇଛି, ତାକୁ ଏବେ ଓଲଟେଇ ଦେବା। ଆର ସାଇଡ଼୍ ବି ବଢ଼ିଆ ଭାବେ ସିଝି ଯାଇଛି। ଏବେ ତାକୁ ଏମିତି ଗୋଟି ଗୋଟି କରିକି ବନେଇ ନେବା। ମୁଁ ଆଉ ଗୋଟେ ପ୍ରକାର ବନେଇକି ଦେଖାଉଛି, ଦେଖନ୍ତୁ, ପୁରା କ୍ରିସ୍ପି ଦୋସା। ଏବେ ତେଲ ଟିକେ ଲଗେଇ ନେବା ଆଉ ବେଟରକୁ ଦେଇ ଏମିତି ଚାରିଆଡ଼େ ପତଳା ଭାବେ ବୁଲେଇ ନେବା। ମଝିରେ ଏମିତି ଆଳୁ ମସଲାକୁ ଦେଇଦେବା ଆଉ ବଢ଼ିଆ ଭାବେ ସେ କ୍ରିସ୍ପି ହେଇସାରିଲା ପରେ ତାକୁ ଏପଟ ସେପଟ ଦୋସା ଭଳିଆ ଭାଙ୍ଗିଦେବା। ଦେଖନ୍ତୁ, ତ ଗୋଟେ ଜିନିଷରେ ଦୁଇ ପ୍ରକାର ଆମର ଟିଫିନ୍ ରେଡ଼ି। ଆପଣ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଲଞ୍ଚରେ ବି ନେଇପାରିବେ। ରହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।